Can't get to myself. Can't get to myself. To myself.
High friends, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 30 ସେକେଣ୍ଡ ଭିତରେ ଘରେ ବସି ତତ୍କାଳ ଟିକଟ କେମିତି ବୁକ୍ କରିପାରିବେ, ସେଇଟା ବି 100% କନଫର୍ମ ଟିକଟ ସହିତ ବହୁତ ସହଜରେ। ଫ୍ରେଣ୍ଡସ୍, ଯେତେବେଳେ ହଠାତ୍ ଆପଣଙ୍କୁ ଜର୍ଣ୍ଣି କରିବାକୁ ପଡ଼ିଲେ କିମ୍ବା ପର୍ବପର୍ବାଣୀ ସମୟରେ ଆପଣଙ୍କ ପାଇଁ କିମ୍ବା ନିଜ ଫ୍ୟାମିଲିଙ୍କ ପାଇଁ ତତ୍କାଳ ଟିକଟ କରନ୍ତି, ସେହି ସମୟରେ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। କାରଣ ଆପଣ ଜାଣିଥିବେ, ତତ୍କାଳ ଟିକଟ ପାଇଁ ଘଣ୍ଟା ଘଣ୍ଟା ଟିକଟ କାଉଣ୍ଟର ଆଗରେ ଲାଇନ୍ ଲଗାଇବାକୁ ପଡ଼ିଥାଏ କିମ୍ବା ଟିକଟ ବ୍ରୋକରଙ୍କୁ କିଛି ଅଧିକା ପଇସା ଦେଇ ଟିକଟ ଆଣିବାକୁ ପଡ଼ିଥାଏ। ତ ଫ୍ରେଣ୍ଡସ୍, ଏହିସବୁ ପ୍ରୋବ୍ଲେମକୁ ବାଏ ବାଏ କରିବା ପାଇଁ ମୁଁ ଆଜି ଆପଣଙ୍କୁ ଏମିତି ଏକ ଟ୍ରିକ୍ସ କହିବି, ଯେଉଁଥିରେ ଆପଣ ଘରେ ବସି ନିଜ ପାଇଁ ଆଉ ନିଜ ଫ୍ୟାମିଲିଙ୍କ ପାଇଁ 30 ସେକେଣ୍ଡରେ ତତ୍କାଳ ଟିକଟ ବୁକିଂ କରିପାରିବେ, ଆଉ ସେଇଟା ବି 100% କନଫର୍ମ ମିଳିବ। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିଛି ନୂଆ ଶିଖିପାରିବେ ଆଉ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆମେ ଏଥିରେ କମ୍ପ୍ୟୁଟର, ମୋବାଇଲ, ଇଣ୍ଟରନେଟ୍, ଟେକ୍ନୋଲୋଜି ଆଉ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିଥାଉ, ଯେଉଁଟା ବିଲକୁଲ ମାଗଣା ଅଟେ। ସେଥିପାଇଁ ଆପଣ ସମୟ ନଷ୍ଟ ନକରି ଏହି ରେଡ୍ କଲର୍ର ସବସ୍କ୍ରାଇବ୍ ଉପରେ କ୍ଲିକ୍ କରିନିଅନ୍ତୁ। ତା ସହିତ ଏହି ବେଲ୍ର ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ନୋଟିଫିକେସନ୍ରେ ଅପଡ଼େଟ୍ ହୋଇପାରିବ। ଏହି ପ୍ରୋସେସଟି କରିବା ପାଇଁ ବିଲକୁଲ ମାଗଣା ଅଟେ। ଚାଲନ୍ତୁ ଦେଖିବା ତତ୍କାଳ ଟିକଟ କେମିତି ବୁକ୍ କରିବା। ପ୍ରଥମେ ଆପଣ ଗୁଗଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରି ଗୁଗଲରେ ସର୍ଚ୍ଚ କରନ୍ତୁ ତତ୍କାଳ ଟିକଟ ନାଉ। ଏଠି ଆପଣ ଫାଷ୍ଟ ଲିଙ୍କକୁ କ୍ଲିକ୍ କରି ଓପନ୍ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ, ତତ୍କାଳ ଟିକଟ ନାଉ ଆସିଯାଇଛି। ଏଠି କହିବାକୁ ଗଲେ ଏଇଟା ଗୁଗଲ କ୍ରୋମ୍ର ଏକ୍ସଟେନସନ୍ ଫିଚର ଅଟେ। ଆପଣ ଏଠି ମନେ ରଖିଥିବେ, ତତ୍କାଳ ଟିକଟ କରିବା ପାଇଁ ଗୁଗଲ କ୍ରୋମ୍ ବ୍ରାଉଜର ହିଁ ୟୁଜ୍ କରିବେ, କାରଣ ଏହି ଏକ୍ସଟେନସନ୍ଟି ଅନ୍ୟ ବ୍ରାଉଜରରେ କାମ କରିପାରିବନି। ଚାଲନ୍ତୁ ଏବେ ଏଡ୍ ଟୁ କ୍ରୋମ୍ ଉପରେ କ୍ଲିକ୍ କରିନିଅନ୍ତୁ। ବର୍ତ୍ତମାନ 5 ସେକେଣ୍ଡରୁ 10 ସେକେଣ୍ଡ ଭିତରେ ଏକ୍ସଟେନସନ୍ ଫାଇଲ୍ଟି ଡାଉନଲୋଡ୍ ହୋଇ ଅଟୋମେଟିକାଲି କ୍ରୋମ୍ ବ୍ରାଉଜରରେ ଏଡ୍ ହୋଇଯିବ। ଚାଲନ୍ତୁ ଏବେ ଜାଣିବା ଏହାକୁ ୟୁଜ୍ କେମିତି କରିବା। ଆପଣଙ୍କ ବ୍ରାଉଜରରେ ଅପର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଏକ୍ସଟେନସନ୍ ଫାଇଲ୍ଟି ଏଡ୍ ହୋଇଯାଇଛି। ଏହି ଆଇକନ୍ ଉପରେ ସିଙ୍ଗଲ କ୍ଲିକ୍ କରିଦିଅନ୍ତୁ। ଏବେ ଗୋଟେ ବକ୍ସ ଆସିଯାଇଛି। ଏଠି ଆପଣ ଏଡ୍ ଟିକଟ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କ ସାମ୍ନାକୁ ନୂଆ ଫର୍ମ ଆସିଯାଇଛି। ଏଠି ଆପଣଙ୍କୁ ସମସ୍ତ ପ୍ରକାର ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ପାଖରେ ଆଇଆର୍ସିଟିସିର ଆକାଉଣ୍ଟ ଅଛି ତାହେଲେ ଭଲ କଥା। ଯଦି ନାହିଁ, ତାହେଲେ ଆପଣଙ୍କୁ ପ୍ରଥମେ ଆଇଆର୍ସିଟିସିର ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଏବେ ଚାଲନ୍ତୁ ଜାଣିବା ଡିଟେଲ୍ସ ଫିଲ୍ଅପ୍ କେମିତି କରିବା। ପ୍ରଥମେ ଆଇଆର୍ସିଟିସି ଲଗ୍ଇନ୍ ଡିଟେଲ୍ସ ଭରିବା। ଏଠି ୟୁଜର ନେମ୍ରେ ମାଇ ଟେକ୍ ଆଣ୍ଡ ଟିପ୍ସ ଆଉ ପାସୱାର୍ଡ଼ ଦେଇଦେଉଛି। ଫ୍ରେଣ୍ଡସ୍, ମୁଁ ଡେମୋ କରି ଦେଖେଇବି, ରିଏଲ୍ ବୁକିଂ କରିବିନି। ଡେମୋ କରି ଦେଖେଇବି 30 ସେକେଣ୍ଡ ଭିତରେ କେମିତି ବୁକିଂ ହେଉଛି। ନେକ୍ସଟ ଟ୍ରାଭେଲ୍ ପ୍ଲାନ୍ରେ ଭରିବା। ଫ୍ରମ୍ ଷ୍ଟେସନରେ ଭୁବନେଶ୍ୱର ଭରିଦେଲି। ଡେଷ୍ଟିନେସନ୍ ଷ୍ଟେସନରେ ନ୍ୟୁ ଦିଲ୍ଲୀ। ନେକ୍ସଟ ଟ୍ରାଭେଲ୍ ଡେଟ୍ ଭରିଦେବା। ଆପଣ ଏଠି ବୋର୍ଡ଼ିଂ ଷ୍ଟେସନ ବି ଦେଇପାରିବେ, ଯେମିତିକି ଆପଣ ଯେଉଁ ଷ୍ଟେସନରୁ ଟ୍ରେନ୍ ଧରିବାକୁ ଚାହୁଁଛନ୍ତି, ସେଇ ଷ୍ଟେସନକୁ ଏଠି ଆପଣ ଦେଇପାରିବେ। ମୁଁ ଏଠି କଟକ ଦେଇଦେଉଛି। ନେକ୍ସଟ କୋଟାରେ ତତ୍କାଳ ଅଛି। ତାପରେ ଟ୍ରେନ୍ ନମ୍ବର। ଯଦି ଟ୍ରେନ୍ ନମ୍ବର ଜାଣିଛନ୍ତି, ତାହେଲେ ଏଣ୍ଟର କରିଦିଅନ୍ତୁ। ନଥିଲେ ଆପଣ ନ୍ୟୁ ଟ୍ୟାବ୍କୁ ଯାଇ indianrail.gov.in type କରି ସର୍ଚ୍ଚ କରିଦିଅନ୍ତୁ। ଏଠି ଆପଣ ରିଜର୍ଭଡ ଟ୍ରେନ୍ ବିଟୱିନ୍ ଷ୍ଟେସନ ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଗୋଟେ ଫର୍ମ ଆସିଯାଇଛି। ଏଠି ସୋର୍ସ ଷ୍ଟେସନରେ ଭୁବନେଶ୍ୱର ଏଣ୍ଟ୍ରି କରିବା। ନେକ୍ସଟ ଡେଷ୍ଟିନେସନ୍ ଷ୍ଟେସନରେ ନ୍ୟୁ ଦିଲ୍ଲୀ ଏଣ୍ଟର କରିବା। ନେକ୍ସଟ କ୍ଲାସ୍ରେ ସ୍ଲିପର କ୍ଲାସ୍ ହିଁ ଠିକ୍ ଅଛି। ତାପରେ ଜର୍ଣ୍ଣି ଡେଟ୍ ଏଣ୍ଟର କରି ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ସେଇ ଦିନରେ ଯାହା ସବୁ ଟ୍ରେନ୍ ଆଭେଲେବଲ୍ ଅଛି ଆସିଯାଇଛି। ମୁଁ ଏଠି ନନ୍ଦନକାନନ ଏକ୍ସପ୍ରେସରେ ବୁକ୍ କରିବି। ତାହାର ଟ୍ରେନ୍ ନମ୍ବର 12815। ସେଇ ନମ୍ବରକୁ କପି କରି ଆପଣ ଏଠି ଏଣ୍ଟର କରିନିଅନ୍ତୁ।
ଏଠି ଆପଣ ମନେ ରଖନ୍ତୁ, ଏସି କ୍ଲାସ୍ ଟିକଟ ବୁକ୍ କରୁଛନ୍ତି ତାହେଲେ 10ଟା ସମୟରେ ହେବ, ସ୍ଲିପରର ଟିକଟ ବୁକ୍ କରୁଛନ୍ତି ତାହେଲେ 11ଟା ସମୟରେ ହେବ। ନେକ୍ସଟ ଆପଣ ପାସେଞ୍ଜର ଡିଟେଲ୍ସରେ ସବୁକିଛି ଭରି ଦିଅନ୍ତୁ। ଯଦି ଆପଣଙ୍କ ସହିତ 5 ବର୍ଷରୁ କମ୍ ଛୁଆ ଅଛନ୍ତି, ତାଙ୍କର ଡିଟେଲ୍ସ ଏଠି ଏଣ୍ଟର କରିଦିଅନ୍ତୁ। ନେକ୍ସଟରେ ଆପଣ ଇନ୍ସୁରାନ୍ସରେ ଚେକ୍ ଲଗାଇ ଦିଅନ୍ତୁ। ପର୍ ପର୍ସନ୍ 92 ପଇସା ହିସାବରେ ଆପଣଙ୍କୁ ଏକ୍ସଟ୍ରା ଚାର୍ଜ ଲାଗିବ। ନେକ୍ସଟରେ ଆପଣ ମୋବାଇଲ ନମ୍ବର ଏଣ୍ଟର କରିଦିଅନ୍ତୁ। ମୁଁ ଏଠି ଡେମୋ ପାଇଁ ନମ୍ବରକୁ ଏଣ୍ଟର କରିଦେଉଛି। ଲାଷ୍ଟରେ ପେମେଣ୍ଟ ଡିଟେଲ୍ସରେ ମୁଁ ଏଠି ନେଟ୍ ବ୍ୟାଙ୍କିଂ ସିଲେକ୍ଟ କରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସିଲେକ୍ଟ କରିଦେଉଛି। ଆପଣ ଅନ୍ୟ ପେମେଣ୍ଟ ଅପସନ୍କୁ ବି ସିଲେକ୍ଟ କରିପାରିବେ। ଫ୍ରେଣ୍ଡସ୍, ଏହି ଏକ୍ସଟେନସନ୍ଟି ବହୁତ ସେଫ୍ ଅଟେ, କାରଣ ଏହା ଗୁଗଲର ଏକ୍ସଟେନସନ୍ ଅଟେ। ସେଥିପାଇଁ ଆପଣ ଡରନ୍ତୁ ନାହିଁ, ଏହି ବ୍ରାଉଜରକୁ ୟୁଜ୍ କରନ୍ତୁ। ମୁଁ ବି ବହୁତ ଥର ଏହି ଟ୍ରିକ୍କୁ ୟୁଜ୍ କରିଛି ଆଉ ମୋତେ କନଫର୍ମ ଟିକଟ୍ ବି ମିଳିଛି। ବର୍ତ୍ତମାନ ଏଠି ୟୁଜର୍ ଆଇଡି ଆଉ ପାସୱାର୍ଡ଼କୁ ଏଣ୍ଟର କରିଦିଅନ୍ତୁ। ଫ୍ରେଣ୍ଡସ୍, ଓଟିପିକୁ ଆପଣଙ୍କର ବ୍ୟାଙ୍କ ସହିତ କନେକ୍ଟ କରି ନିହାତି ରଖନ୍ତୁ, ଯାହାଫଳରେ ଆପଣଙ୍କର ପଇସା ଏପଟେ ସେପଟେ ହୋଇପାରିବନି। ଏଠି ଓଟିପି ମୋଡ଼କୁ ଅନଲାଇନ୍ ଓଟିପି ରଖନ୍ତୁ। ବର୍ତ୍ତମାନ ଆପଣଙ୍କ ଫର୍ମ ଫିଲ୍ଅପ୍ ହୋଇଯାଇଛି। ଏବେ ଏଠି ତଳେ ଦୁଇଟି ଅପସନ୍ ଅଛି। ଯଦି ଆପଣ ଏବେ ହିଁ ବୁକ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଭ୍ ଆଣ୍ଡ ବୁକ୍ ନାଉରେ କ୍ଲିକ୍ କରି ବୁକ୍ କରିନିଅନ୍ତୁ। ଯଦି ଆପଣ କିଛି ସମୟ ପରେ ବୁକ୍ କରିବେ, ତାହେଲେ ସେଭ୍ ଆଣ୍ଡ ବୁକ୍ ଲେଟର୍ ଉପରେ କ୍ଲିକ୍ କରି ସେଭ୍ କରିନିଅନ୍ତୁ। ମୁଁ ଏଠି ସେଭ୍ ଆଣ୍ଡ ବୁକ୍ ଲେଟର୍ ଉପରେ କ୍ଲିକ୍ କରିନେବି। ବର୍ତ୍ତମାନ ଷ୍ଟୋରେଜ୍ ସକ୍ସେସଫୁଲ୍ ହୋଇଯାଇଛି। ଏବେ ଓକେ କରିନେବା। ବର୍ତ୍ତମାନ ଏହାର କାମ ସରିଯାଇଛି।
ଏବେ ଯଦି ଆପଣ ଏସି କ୍ଲାସ୍ ବୁକ୍ କରିବେ, ତାହେଲେ ଠିକ୍ 10ଟା ସମୟରେ ଲଗ୍ଇନ୍ କରିବା। ଯଦି ସ୍ଲିପର କ୍ଲାସ୍ ବୁକ୍ କରିବେ, ତାହେଲେ ଠିକ୍ 11ଟାରେ ଲଗ୍ଇନ୍ କରିବା।
ତ ମୁଁ ଏଠି IRCTC ୱେବସାଇଟ୍କୁ ଓପେନ୍ କରିଦେଉଛି। ଏବେ ଏଠି ୟୁଜର୍ ଆଇଡି ଆଉ ପାସୱାର୍ଡ଼ ମାଗୁଛି। ଏବେ ଆପଣ କିଛି ନ କରି ମୋର ଏଇ ଟ୍ରିକ୍କୁ ଫଲୋ କରନ୍ତୁ। ଆପଣ ଏଇ ଏକ୍ସଟେନସନ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣ ବୁକ୍ ନାଉ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆଇଡି ଆଉ ପାସୱାର୍ଡ଼ ଅଟୋମେଟିକାଲି ନେଇଗଲା। ଆଉ ଏଠି କ୍ୟାପଚାକୁ ଏଣ୍ଟର କରି ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏବେ ଆପଣଙ୍କୁ କିଛି କରିବା ଦରକାର ନାହିଁ, କାରଣ ସବୁକିଛି ଆପେ ଆପେ ହୋଇଯିବ। ବର୍ତ୍ତମାନ ଆପଣଙ୍କ ପାଇଁ ଗୋଟେ କ୍ୟାପଚା ଆସିଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ଦେଖିପାରୁଥିବେ, ଏଠି ସବୁକିଛି ଅଟୋମେଟିକାଲି ଫିଲ୍ଅପ୍ ହୋଇଯାଇଛି। ପୁଣି ଆପଣ ପେଜ୍ର ତଳକୁ ଆସି ନେକ୍ସଟ ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ହିଁ କ୍ଲିକ୍ କରିବେ, ଡାଇରେକ୍ଟ ଆପଣ ପେମେଣ୍ଟ ଅପସନ୍କୁ ଆସିଯିବେ। ଏବେ ଆପଣଙ୍କ ପେମେଣ୍ଟ ଅପସନ୍ ଆସିଯାଇଛି। ଯେମିତି ହିଁ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିଯିବ। ଓଟିପିକୁ ଏଣ୍ଟର କରି ସବମିଟ୍ କରିଲେ ଆପଣଙ୍କ ଟିକେଟ୍ ବୁକ୍ ହୋଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଇଜି ଅଛି ତତ୍କାଳ ଟିକଟ କରିବା। ତ ଆପଣ ତତ୍କାଳ ଟିକଟ କରିବା ସମୟରେ ଏହି ଟ୍ରିକ୍କୁ ଫଲୋ କରନ୍ତୁ। ଯଦି ଯେଉଁଠି ବୁଝିପାରିବେନି, ମୋତେ କମେଣ୍ଟ କରି ଜଣାଇବେ, ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ। ତା ସହିତ ଆପଣଙ୍କ ଫ୍ରେଣ୍ଡସିପ୍ରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଆପଣଙ୍କ ନୋଟିଫିକେସନରେ ଅପଡ଼େଟ୍ ହୋଇପାରିବ। ମାଇ ଟେକ୍ ଆଣ୍ଡ ଟିପ୍ସ ୟୁଟ୍ୟୁବ୍ channel ତରଫରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।